ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ମୋର ଏକ ବ୍ରାଣ୍ଡ ନ୍ୟୁ ଭ୍ଲଗ୍କୁ। So guys, let's go to explore Ratnagiri Museum with me. ଏଠି ମୁଁ ଆଉ ମୋ ଦିଦି ମୋ ମାମୁଁଙ୍କ ସହ ବାହାରି ଯାଇଥିଲୁ ରତ୍ନଗିରି ମ୍ୟୁଜିୟମ୍ ବୁଲିବା ପାଇଁ। ସୋ ଆମେ ସେଠି ପହଞ୍ଚିବା ପରେ ଏଣ୍ଟ୍ରି ଟିକେଟ୍ ନେଇକି ଏଣ୍ଟର କଲୁ। Such a beautiful location, I can't explain in my words. ପାହାଡ଼, ଗ୍ରୀନରୀ, ଟ୍ରିଜ୍। ମା ଗୋ, ମୋ ସ୍ୟାଣ୍ଡେଲ ମୋଡ଼ି ହେଇଯାଉଛି। ଏଠି ଗୋଟେ ସୁନ୍ଦର ବର୍ଡ଼ ଉଡ଼ୁଥିଲା ବେଳେ ମୁଁ ତ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି। ସୋ ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ ଯେଉଁଟା ଆମେ ଏଣ୍ଟର କଲା ପରେ ଯେଉଁ ଦେଖିଲୁ। ତାପରେ ଆମେ ମ୍ୟୁଜିୟମ୍ ବି ଯିବାର ଥିଲା। ଆମେ ସେଠି ଫାର୍ଷ୍ଟ ଯାଇଥିଲୁ। ସେମାନେ କହିଲେ, ତମେ ଆଗେ ସିଆଡ଼େ ବୁଲିକି ଆସ, ତାପରେ ଏଠି ଦେଖିବ। ବହୁତ ହି ପିସଫୁଲ୍ ପ୍ଲେସ୍ ଥିଲା। କିଛି ଡ୍ୟାନ୍ସର ଭିଡ଼ିଓ ବନେଇବା ପାଇଁ ପରଫେକ୍ଟ ପ୍ଲେସ୍ ଥିଲା। କିନ୍ତୁ ଅଲରେଡ଼ି ସେ ବହୁତ ମାନେ ଲୋକ ବନଉ ବି ଥିଲେ ଭିଡ଼ିଓସ୍। ଆପଣ ଭିଡ଼ିଓରେ ଏବେ ଦେଖିବେ। ଆମେ ଆ ଭିତରେ ଏଣ୍ଟର କଲା ପରେ ଜଣେ ଦିଦି ଆଉ ସେପଟେ ତାଙ୍କ ପିଲାମାନେ ବି, ସେମାନେ ବି ଭିଡ଼ିଓ ବନାଉଥିଲେ। ମୋର ବି ବହୁତ ଇଚ୍ଛା ଥିଲା ଲୋକେସନରେ ବନେଇବା ପାଇଁ, ବଟ୍ ଯେହେତୁ ଫାର୍ଷ୍ଟ ଟାଇମ୍ ବାହାର ଏରିଆରେ ମୋତେ ବହୁତ ଟିକେ ହେଜିଟେଟ୍ କରୁଥିଲି। କିନ୍ତୁ ଗୋଟେ କ୍ଲୋଜ୍ ଏରିଆରେ ଦୁଇଟା ଭିଡ଼ିଓ ମୁଁ ବନେଇଛି, କିନ୍ତୁ ଏତେ ବି ପରଫେକ୍ଟ ହେଇନି। ଆପଣମାନେ ବାସ୍ ଭ୍ୟୁ ସବୁ ଏନ୍ଜୟ କରନ୍ତୁ। ସନସେଟ୍, ଯେହେତୁ ସନସେଟ୍ ଟାଇମ୍ ଥିଲା, ଆହୁରି ସୁନ୍ଦର ଲାଗୁଥିଲା ପ୍ଲେସ୍ଟା। କେଜାଣି, କେଜାଣି ନା ପାଟି ଫୁଟା କରି।
ଆଉ ନାହିଁ କିଛି ନା, ସେଇଟା ମେନ୍ ଯାହା ଦେଖିବା କଥା।
କମି ଯାଉଛି ତାହେଲେ।
ଏଇଟା ମନ୍ଦିରଟା ନା?
ସୋ ଏଠି ଆମେ ସବୁ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ସବୁ ଦେଖି ସାରିଲା ପରେ ଆମେ ଯାଇଥିଲୁ ମ୍ୟୁଜିୟମକୁ। ମୁଁ ଲାଷ୍ଟରେ କିଛିଟା ଫଟୋଜ୍ ବି ନେଇଥିଲି ମୂର୍ତ୍ତିଙ୍କର ସବୁ। ମୁଁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ଲଗେଇ ଦେଇଛି, ଆପଣମାନେ ଦେଖିନେବେ। ଇଏ ମାନଙ୍କୁ ଆସିଲ, ଆସିଲ ତମେ।
ହ୍ୟାଲୋ।
ଏ ସବୁ କାଠରେ ହିଁ ବନିଛି, କାଠରେ। ନା ନା।
ହଁ।
କୋଉଥିରେ ଗୋଟେ ବନିଥିବେ କାଠରେ ସବୁ। ଏଗୁଡ଼ା ସବୁ ପଥର ବନିଛି। ଗଛ ଗୁଡ଼ା ରଖିଛନ୍ତି।